ଭୟଙ୍କର ପରମାଣୁ ଲିକ୍, ଧ୍ୱଂସ ହୋଇଯିବ କି ପାକିସ୍ତାନ? ପାକିସ୍ତାନର ସରଗୋଧା ଅଞ୍ଚଳରେ ଅବସ୍ଥିତ କିରାନା ହିଲ୍ସରେ ଥିବା ପରମାଣୁ ଅସ୍ତ୍ର ଠିକଣା ଉପରେ ଭାରତ ଆକ୍ରମଣ କରି ଏହାକୁ ଧ୍ୱଂସ କରିଛି ବୋଲି ପୂର୍ବତନ ଭାରତୀୟ ବାୟୁସେନା IAF pilot group captain M Augustine Vinod ଅବସରପ୍ରାପ୍ତ ଦାବି କରିଛନ୍ତି। ଭାରତର ଅପରେସନ ସିନ୍ଦୁର ଅଧୀନରେ ବ୍ରହ୍ମାସ୍ତ୍ର ମିସାଇଲ ବେଳେ ପାକ୍‌ର ଏହି ପରମାଣୁ ବେସ୍ ଧ୍ୱଂସ ହୋଇଥିବା କୁହାଯାଉଛି, ଯାହା ପରେ ଏହି ପରମାଣୁ ଲିକ୍ ହୋଇଥିବା ଓପିନିଅନ୍ ଆର୍ଟିକଲରେ ଉଲ୍ଲେଖ କରାଯାଇଛି। ତେବେ ଏହି ଦାବି ସମ୍ପର୍କରେ ଭାରତ ବା ପାକିସ୍ତାନ ସରକାରଙ୍କ ତରଫରୁ କୌଣସି ଆଧିକାରିକ ନିଷ୍ପତ୍ତି ମିଳିନାହିଁ। ସୂଚନା ଅନୁଯାୟୀ, ମେ 25ରେ ପାକିସ୍ତାନର ସରଗୋଧା ଅଞ୍ଚଳରେ ଅଜବ ଘଟଣା ଘଟିଥିଲା। ସାଟେଲାଇଟ୍ ଫଟୋରେ ଆଞ୍ଚଳିକ ଧୂଆଁ ଧୂଆଁ ଦେଖାଯାଉଥିବା ଏବଂ ସୋସିଆଲ ମିଡିଆରେ ମିସାଇଲ ଆକ୍ରମଣ ପରେ ଧୂଆଁ ମଣ୍ଡଳୀ ଆକୃତିର ବିସ୍ଫୋରଣ ଦୃଶ୍ୟ ଭାଇରାଲ ହୋଇଥିଲା। ତେବେ ଏବଂ ସୋସିଆଲ ମିଡିଆରେ ମିସାଇଲ ଆକ୍ରମଣ ପରେ ଧୂଆଁ କୁଣ୍ଡଳୀ ଆକୃତିର ବିସ୍ଫୋରଣ ଦୃଶ୍ୟ ଭାଇରାଲ ମଧ୍ୟ ହୋଇଥିଲା। ରେଡିଓ ଇଣ୍ଟରସେପ୍ଟର ପାକିସ୍ତାନ ନୌସେନା ମଧ୍ୟରେ ଆତଙ୍କିତ କଥାବାର୍ତ୍ତା ରେକର୍ଡ ହୋଇଥିଲା। ଏହି ଘଟଣା ପରେ କିରାନା ହିଲ୍ସ, ଯେଉଁଠାରେ ପାକିସ୍ତାନ ଗୁପ୍ତରେ ପରମାଣୁ ଅସ୍ତ୍ର ପରୀକ୍ଷା କରୁଥିବା ଅଭିଯୋଗ ରହିଛି, ସେହି ସ୍ଥାନ ଚର୍ଚ୍ଚାରେ ଆସିଥିଲା। ତେବେ ସୋସିଆଲ ମିଡିଆରେ ଏହା ମଧ୍ୟ ଦାବି କରାଯାଉଛି ଯେ ଆମେରିକାର ଏକ ପରମାଣୁ ନିରାପଦ ବିମାନ B-350 AMS ପାକିସ୍ତାନ ଉପରେ ଉଡ଼ିଥିବା ଦେଖାଯାଇଥିଲା, ଯାହା ରେଡିଓ ଆକ୍ଟିଭ ଲିକ୍‌ର ଆଶଙ୍କାକୁ ବଢ଼ାଇଛି। ତେବେ ଗ୍ରୁପ୍ କ୍ୟାପ୍ଟେନ୍ ବିନୋଦଙ୍କ ଅନୁଯାୟୀ, କିରାନା ହିଲ୍ସ 1983ରୁ 1990 ମଧ୍ୟରେ ପାକିସ୍ତାନର ପରମାଣୁ ପରୀକ୍ଷା ପାଇଁ ଏକ ଗୁପ୍ତ ସ୍ଥାନ ଥିଲା। ଏହି ସ୍ଥାନରେ କୋଲ୍ଡ ଟେଷ୍ଟ କରାଯାଇଥିଲା, ଯାହା ପରମାଣୁ ବିସ୍ଫୋରଣ ଅନୁକରଣ କରୁଥିଲା। ଏହା ଦକ୍ଷିଣ ଏସିଆରେ ପରମାଣୁ ଅସ୍ତ୍ର ବ୍ୟବହାରର ସୀମାକୁ ହ୍ରାସ କରିପାରେ ବୋଲି ସେ ଆଶଙ୍କା ପ୍ରକାଶ କରିଛନ୍ତି। ଏହି ଘଟଣାର ପୃଷ୍ଠଭୂମି ଗତ ଏପ୍ରିଲ 22ରେ ଜମ୍ମୁ ଓ କାଶ୍ମୀରର ପାହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ, ଯେଉଁଥିରେ 26 ଜଣ ପର୍ଯ୍ୟଟକ ନିହତ ହୋଇଥିଲେ। ଭାରତ ଏହା ପାଇଁ ପାକିସ୍ତାନକୁ ଦାୟୀ କରି ମେ 7ରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଏହି ଅଭିଯାନରେ ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କଶ୍ମୀରରେ ଆତଙ୍କବାଦୀ ଭିତ୍ତିଭୂମିକୁ ଲକ୍ଷ୍ୟ କରାଯାଇ ଜୈଶ-ଏ-ମହମ୍ମଦ, ଲସ୍କର-ଏ-ତୈବା ଏବଂ ହିଜବୁଲ ମୁଜାହିଦ୍ଦିନ ସଂଗଠନର 100ରୁ ଅଧିକ ଆତଙ୍କବାଦୀଙ୍କୁ ନିହତ କରାଯାଇଥିଲା। ଏବେ ଚର୍ଚ୍ଚା ହେଉଛି, ଯଦି ପାକିସ୍ତାନର ସେହି ଜାଗାରେ ପରମାଣୁ ଲିକ୍ ହୋଇଛି, ତେବେ ଏହା କାରଣରୁ ପାକିସ୍ତାନର ବହୁ ଜୀବନଦୀପ ଆଗକୁ ଲିଭିଯିବ।